ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଆସନ୍ତୁ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଥମତଃ କଥା ହେଲା, ଆପଣ ଶ୍ରୀଖୋଳ ପାଠ ଶିଖୁଛନ୍ତି ବା ଶିଖିବା ପାଇଁ ଚାହୁଁଛନ୍ତି? ହଁ। ତାହେଲେ ବନ୍ଧୁ, ଯେଉଁମାନେ ଶ୍ରୀଖୋଳ ପାଠ ଶିଖୁଛନ୍ତି ବା ଶିଖିବାକୁ ଇଚ୍ଛା କରୁଛନ୍ତି, ତାଙ୍କ ମନ ଭିତରେ ଗୋଟିଏ ଇଚ୍ଛା ଥାଏ, କେତେ ଶୀଘ୍ର ମୁଁ ମନ୍ତ୍ର ଗୁଡ଼ିକ ଶିଖି ଭଜନରେ ବ୍ୟବହାର କରିବି। କିନ୍ତୁ ଏଇଟା ହେଇପାରେ ନାହିଁ। ଯେତେବେଳେ ଆପଣ ମନ୍ତ୍ରକୁ ଶିଖିଲେ, ମନ୍ତ୍ର ତ ଶିଖିଗଲେ, ବଜେଇ ବି ଦେଲେ, କିନ୍ତୁ ଯେତେବେଳେ ଗୀତରେ ବଜେଇବେ ହଉନାହିଁ ଆଉ। ହଁ, କିନ୍ତୁ କେତେ କେତେ ଜଣ ଅଛନ୍ତି, ମନ୍ତ୍ର ଶିଖୁଛନ୍ତି, ବଜଉଛନ୍ତି, ଗୀତରେ ହଉନାହିଁ। ତେଣୁ କିଛି ତ ଗୋଟେ କ'ଣ କହିବେ। ତେଣୁ ଗୋଟେ ଗୀତର ରିକ୍ୱେଷ୍ଟ, ସାରେ ଏଇ ଗୀତର କ'ଣ ବାଜା ହେଉଛି ଦିଅନ୍ତୁ। ଆପଣ ପ୍ରଶ୍ନ କରିବେ, ଆପଣଙ୍କୁ କିପରି ଜଣା? ତ ବନ୍ଧୁ, ସଂସାରରେ ଚାରୋଟି ଲୋକ ଅଛନ୍ତି, ତାଙ୍କୁ ଅନ୍ତର୍ଯାମୀ କୁହନ୍ତି। କିଏ? ଗୋଟେ ପ୍ରଥମ ହେଲେ ଆପଣଙ୍କର ପିତା ମାତା, ଦ୍ୱିତୀୟ ହେଲା ଗୁରୁଦେବ, ତୃତୀୟ ହେଲା ଭଗବାନ, ଚତୁର୍ଥ ହେଲା ନିଜର ବନ୍ଧୁ। ଏମାନେ ଅନ୍ତର୍ଯାମୀ, ଏମାନଙ୍କ ସାଙ୍ଗରେ ଚାଲୁବାଜି କରିବେ ନାହିଁ। ତାହେଲେ ବନ୍ଧୁ ଛାଡ଼, ଆମେ ବର୍ତ୍ତମାନ ଆଲୋଚନା କରିବା କାମ ବିଷୟରେ। କ'ଣ ସାରେ, ମୁଁ ଆପଣଙ୍କ ଚ୍ୟାନେଲରେ ଦେଖିକି ଶିଖୁଛି, କିନ୍ତୁ ଶିଖିଗଲା ପରେ ଭଜନରେ ବଜେଇ ହଉନି। ତ ମେନ୍ ପ୍ରୋବ୍ଲେମ ଏଇଠି। ତାହେଲେ ଆଜିର ଆଲୋଚନା କରିବା ମନ୍ତ୍ର ଶିଖି ଭଜନରେ କିପରି ବ୍ୟବହାର କରିବି। ତାହେଲେ ଆପଣ ମନ୍ତ୍ରକୁ ଶିଖିବେ, ଧରନ୍ତୁ ମନ୍ତ୍ର ଗୋଟେ ଶିଖିଲେ, କେମିତି ଶିଖିବେ? ପ୍ରଶ୍ନ ରହିବ, ମନ୍ତ୍ରଟାକୁ କିପରି ଶିଖିବେ? ଶିଖିବାର ପ୍ରଥମ ଷ୍ଟେଜ କ'ଣ? ପ୍ରଥମ ଷ୍ଟେଜ ହେଉଛି, ଆପଣ କ'ଣ ସେଇ ମନ୍ତ୍ରକୁ ମୁଖସ୍ଥ କରିଛନ୍ତି? ହଁ। ସେଇ ମନ୍ତ୍ରର ଯୋଉ ଅକ୍ଷର, ସେ ଅକ୍ଷରର ଅକ୍ଷର ଜ୍ଞାନ ଅଛି, ଶବ୍ଦ ଜ୍ଞାନ ଅଛି? ସାରେ, ଏଇଟା ତ ଜଣା ନାହିଁ। ଶବ୍ଦ ଜ୍ଞାନ ମାନେ କୋଉଟା ଧା, କୋଉଟା ଖି, କୋଉଟା ନି, କୋଉଟା ତି, କୋଉଟା ଟି, କୋଉଟା ରେ, କୋଉଟା ଝା, ଏଗୁଡ଼ିକ ସବୁ ଜଣା ଅଛି? ଯୋଉ ମନ୍ତ୍ରରେ ଅକ୍ଷର ଗୁଡ଼ିକ ଲେଖା ଅଛି, ଯୋଉଟା ଆପଣ ମୁଖସ୍ଥ କରିଛନ୍ତି, ତାକୁ ଶବ୍ଦରେ ଜାଣିଛନ୍ତି? ଆପଣ ଲଜ୍ଜାରେ ପଡ଼ିକି କହିଦେବେ, ହଁ ହଁ ହଁ, ମୁଁ ଜାଣିଛି। ତାହେଲେ ଯଦି ବନ୍ଧୁ ଯଦି ଜାଣିନାହାନ୍ତି, ତାହେଲେ ଆପଣ ଯୋଉ ମୋ ଚ୍ୟାନେଲରେ ଭିଡ଼ିଓ ଦେଖି ଶିଖୁଛନ୍ତି, ପ୍ରଥମେ ମନ୍ତ୍ରକୁ ମୁଖସ୍ଥ କରନ୍ତୁ। ତାପରେ କେମିତି ଏମିତି ସେମିତି କେମିତି ଅକ୍ଷର ଗୁଡ଼ାକ ବଜାଯାଏ, ସେଗୁଡ଼ିକ ଗୋଟି ଗୋଟି କରିକି ବଜାନ୍ତୁ। ପ୍ରଥମେ ଏଇଟୁକୁ ଜ୍ଞାନ ରଖିବେ। ତାପରେ କ'ଣ କରିବେ? ତାପରେ ସେଇ ମନ୍ତ୍ରକୁ ହାତ ତାଳିରେ ବଜେଇବେ, ସ୍ମରଣ କରିବେ। ଗୀତରେ, କୀର୍ତ୍ତନରେ ବା ଭଜନରେ ହାତ ତାଳି କିପରି ହୁଏ? ହାତ ତାଳି ତ ଏମିତି ଏମିତି ହୁଏ ନାହିଁ। ତାହେଲେ ଗୀତ ଯେତେବେଳେ ଆରମ୍ଭ ହବ, ସେତେବେଳେ ତ ଆପଣ ବଜେଇବେ କି ନାହିଁ? ହଁ। ତାହେଲେ ଗୀତ ଯେତେବେଳେ ଆରମ୍ଭ ହବ, ସେତେବେଳେ ତାଳିଟା କିପରି ହୁଏ? ଏଇ ଟାଇପରେ ହୁଏ। ତାହେଲେ ମୁଁ ବଜଉଛି କେମିତି? ଏଇ ଟାଇପରେ। ତାହେଲେ ବନ୍ଧୁ, ଯେମିତି ଧରାଯାଉ, ଧାଗେ ତେଟେ ତାକ ଧିନା, ଧାଗେ ତେଟେ ତାକ ଧିନା। ତାହେଲେ ଏଇ ଟାଇପରେ ଗୀତ ଆରମ୍ଭ ହୁଏ। ତ ଏଇ ଟାଇପରେ ମନ୍ତ୍ରଟିକୁ ମୁଁ କହିଲି ଏବଂ ହାତ ତାଳିରେ ବଜେଇଲି, ହେଲା। ତାହେଲେ କ'ଣ ହେଲା? ଏଥିରେ କ'ଣ ଲାଭ ମିଳିଲା? ତାହେଲେ ଜାଣିଯିବେ ଗୋଟେ ଗୀତର ଗତି କିରକମ। ସେଇ ଗତି ଅନୁସାରେ ଆପଣ ତାଳି ବଜେଇଲେ। ତାଳି ବଜେଇଲା ପରେ ତା ସାଙ୍ଗରେ ମନ୍ତ୍ର କହିଲେ, ହେଲା। ବର୍ତ୍ତମାନ ପ୍ରଶ୍ନ ରହିବ, ସାରେ ମୋତେ ତ ଜଣା ନାହିଁ।
ହାତ ତାଳି ବଜେଇକି କେମିତି ମନ୍ତ୍ର କୁହନ୍ତି। ତାହେଲେ ବନ୍ଧୁ, ଜାଣି ରଖନ୍ତୁ, ଏଇ ଯେ ତାଳି ଆସିଲା, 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 ଏଇବାର ବାଜିବ, ବାଜି ନାହିଁ, ବାଜିବ। ଆଉ ଯେତେବେଳେ ବାଜିବ ସେତେବେଳେ କହିବେ, ବୁଝିପାରିଲେ? ଚାହି ଏପଟେ ହଉ, ଚାହି ସେପଟେ ହଉ, ଆପଣ ଏମିତି ଏମିତି କରିକି ତାଳି ବଜାନ୍ତୁ, ନହେଲେ ଏମିତି ଏମିତି କରିକି ତାଳି ବଜାନ୍ତୁ, ପ୍ରଶ୍ନ ରହିବ, ତାଳି ଆସିଲା, ଆସିଲା, ବଜିବ, ବାଜିବ। ଆଉ ଯେତେବେଳେ ବାଜିବ ସେତେବେଳେ ଆପଣ ମନ୍ତ୍ର କହିବେ, ଯେରକମ ଧା ଖେତା ତାକ ଧିନା ଧା ଖେତା ତାକ ଏଇ। ତାହେଲେ ବନ୍ଧୁ, ଏଇ ଟାଇପରେ ହିଁ ତାଳି ଶିଖିବାକୁ ପଡ଼େ। ତାଳି ଶିଖିବେ, ତାପରେ ମନ୍ତ୍ରକୁ କହିବେ, ହେଲା। ତାହେଲେ ଏଇ ଟାଇପରେ ଯଖନ ମନ୍ତ୍ରକୁ କହିବେ, ଚେଷ୍ଟା କରିବେ ସେଇ ଗତିରେ ମୃଦଙ୍ଗ ବା ଖୋଳ ବଜେଇବା ପାଇଁ। ଆଉ ଯଦି ହଉନାହିଁ, ତାହେଲେ ଜାଣିବେ ତାର ଗତି ଟିକେ ସ୍ଲୋ କରିଦେବେ। କେମିତି? ଏ ଏ ଏ ଏ ଧା ଖେତା ତାକୋ ଦିନା ଧା ଖେତା ତାକୋ ଦିନା ଧା ଏ। ତାହେଲେ ମୁଁ ଗୋଟେ ଆନୁମାନିକ ମନ୍ତ୍ର କହୁଛି, ଆପଣ ହୟତ ମୋର ଅନ୍ୟ ଭିଡ଼ିଓ ଦେଖି ମନ୍ତ୍ର ଶିଖୁଛନ୍ତି। ଏଇ ହେଲା। ତାହେଲେ ବନ୍ଧୁ, ଏଇ ଟାଇପରେ ମନ୍ତ୍ର ଗୁଡ଼ିକ ଶିଖିବେ। ତାହେଲେ ଯେଉଁ ମନ୍ତ୍ର ଗୁଡ଼ିକ ଆପଣ ଶିଖୁଛନ୍ତି, ତାକୁ ହାତ ତାଳି ବଜେଇ ତାପରେ ସେଇ ଟାଇପରେ ମୃଦଙ୍ଗରେ ଆପ୍ଲାଏ କରିବେ, ତାହେଲେ ଆପଣ ଶୀଘ୍ର ଶିଖିପାରିବେ। ଏତିକି ପ୍ରୋସେସ୍ ନ କରିବା ପର୍ଯ୍ୟନ୍ତ ଆପଣଙ୍କର ବିଲକୁଲ ହେଇପାରିବ ନାହିଁ। ଆପଣ ଶିଖି ବି ପାରିବେ ନାହିଁ। ଆପଣ କ୍ରୋଧ କରିବେ, ନିଜକୁ ନିଜେ କ୍ରୋଧ କରିବେ, ବିରକ୍ତ ମନୋଭାବ କରିବେ। ଆଉ ଯେତେବେଳେ ମୋ ଭିଡ଼ିଓ ନୋଟିଫିକେସନ୍ ଆସିବ, ଆପଣ ମନେ ମନେ ଭାବିବେ, ହଁ, ଆଜି ଦେଖିବା ତ ମହାପ୍ରଭୁ କ'ଣ ଭିଡ଼ିଓ ଦେଇଛନ୍ତି। ମନେ ହୁଏ ଏଟା ମାଖନ ପରିକା ସରଳ, ଲସି ପରିକା ତରଳ, ଗୋଟେ ଗ୍ଲାସରେ ଗଡ଼େଇକି ପିଇଦେବି, ତା ପରଦିନ ଯାଇକି ଫଙ୍କସନରେ ବଜେଇଦେବି। ଏମିତି ହୁଏ ନାହିଁ ବନ୍ଧୁ, ଏମିତି କୌଣସି କାମ ହେଇନାହିଁ। ଆପଣ ଯେଉଁ ଭାତ ଚାଉଳ ଯେଉଁଟା ଆପଣ ଲଡୁ ଫଡୁ ଜିଲାପି ଖାଉଛନ୍ତି, ସେ କ'ଣ ଅଟୋମେଟିକ୍ ହେଇଯାଇଛି? କେତେ ପ୍ରୋସେସରେ ନା ଆଉ। ତାହେଲେ ବନ୍ଧୁ, ଆପଣ ଯେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ଯେ ଏତେ ବଡ଼ ହେଇଯାଇଛନ୍ତି, କ'ଣ ଶୀଘ୍ର ହେଇଯାଇଛନ୍ତି? ତାର କେତେ ପ୍ରୋସେସରେ ଯାଇକି ଆପଣ ହେଇଛନ୍ତି ନା ଆଉ। ଯେତେବେଳେ ଏଇ ଜଗତଟା ଶୀଘ୍ର ହୁଏ ନାହିଁ, ପ୍ରୋସେସର ଆବଶ୍ୟକ ଅଛି, ତାହେଲେ ଆପଣ ଶୀଘ୍ର କେମିତି ଶିଖିଯିବେ? ତାହେଲେ ଆପଣଙ୍କର ଧୈର୍ଯ୍ୟ ନାହିଁ। ତାହେଲେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଧୈର୍ଯ୍ୟଟା ପୁରା ପଥର ପରିକା ରଖିବାକୁ ପଡ଼ିବ, ତାହେଲେ ଆପଣ ଶିଖିବେ। ବନ୍ଧୁ, ମୁଁ ସବୁବେଳେ ପ୍ରୟାସ କରୁଛି ଆପଣ ଯେମିତି ସରଳ ଉପାୟରେ ଶିଖନ୍ତୁ। ଜଣେ ବ୍ୟକ୍ତି ଅଛି, ସେ ବାର ବାର କମେଣ୍ଟ କରିକି କହିବ, ସାର୍ ଏଇ ଗୀତରେ ଦିଅ, ସାର୍ ଏଇ ଗୀତରେ ଦିଅ, ବାର ବାର ସେ ଗୋଟିଏ ଗୀତରେ ଦିଅ। କିନ୍ତୁ ମୋତେ ଜଣା ଅଛି କ'ଣ, ଏଇ ବ୍ୟକ୍ତିଟା ବଡ଼ ଚାଲାକ ବ୍ୟକ୍ତି, ଗୁରୁ ଭକ୍ତି ବିଲକୁଲ ନାହିଁ। ମୋର ହ୍ୱାଟ୍ସଆପ୍ରେ ବାର ବାର ଫରୱାର୍ଡ଼ କରୁଛି, ସାର୍ ଏଇ ଗୀତରେ ଦିଅନ୍ତୁ। ତାହେଲେ ମୁଁ ବନ୍ଧୁ, ମୁଁ ଆପଣଙ୍କୁ କହିଲି, ମୁଁ ଜଣେ ଟିଚର, ଗୁରୁ। ଯେତେବେଳେ ଆପଣ ଜଣେ ଗୁରୁ ବା ଟିଚର ହେବେ, ଆପଣ ଅନ୍ତର୍ଯାମୀ ହେଇଯିବେ, ଜାଣିପାରିବେ ଏଟା ଚାଲୁବାଜି କରୁଛି। ତାହେଲେ ଆପଣ ଯେଉଁ ଗୀତ ରିକ୍ୱେଷ୍ଟ କରିବେ, ପ୍ରଥମରୁ ଆପଣ ପଚାରି ଦିଅନ୍ତୁ ମୋତେ ଫୋନ୍ କରିକି, ସାର୍ ଏଇ ଗୀତରେ କ'ଣ ବାଜିବ, ଏଇ ବାଜା କ'ଣ, କେଉଁ ଭଜନ ବା କେଉଁ ତାଳ ବାଜୁଛି, ମୁଁ କେମିତି ଜାଣିବି, ବା ଏଟାକୁ ଆପଣଙ୍କ ଚ୍ୟାନେଲରେ କିପରି ପାଇବି? 300 ବନ୍ଧୁ, 310 ଭିଡ଼ିଓ ଦେଇସାରିଲେଣି, 310 ଭିଡ଼ିଓ ଦେଇସାରିଲେଣି। 310ଟା ଭିଡ଼ିଓ ଭିତରେ କମ୍ ସେ କମ୍ 2ରୁ 3 ହଜାର ଭେରିଏସନ୍ ଦେଇସାରିଲେଣି। ତାମାନେ ଆପଣଙ୍କର ବିଲକୁଲ ଧୈର୍ଯ୍ୟ ନାହିଁ ଲେସନ୍ ନମ୍ବର 1ରୁ ଶିଖିବା ପାଇଁ। ଡାଇରେକ୍ଟ ଆପଣ ପଚାରିଦେଲେ, ଆଜ୍ଞା ମୁଁ ଗାଡ଼ି ଚଲେଇବି, ଆପଣ ଖାଲି କହିଦିଅନ୍ତୁ ବ୍ରେକ୍ କୋଉଟା। କାହିଁକି? କାରଣ ମୁଁ ନିଜକୁ ବଞ୍ଚିବା ପାଇଁ ଚାହେଁ, ଚାहे ଗାଡ଼ି ତାର ଭାଙ୍ଗି ଯାଉ। କ'ଣ ଆପଣ ଖାଲି ବ୍ରେକ୍ଟା ଜାଣିଗଲେ ଗାଡ଼ି ଚାଲିବ? ତାର ଏକ୍ସିଲେଟର ଅଛି, ତାର କେତେ କଥା ଅଛି ନା ଆଉ। ତାର ଗିଅର ବକ୍ସ ଅଛି, ଏକ୍ସିଲେଟର ଅଛି, ଯୋଉଟା ମେନ୍ ମେନ୍ କାର୍ଯ୍ୟ। ଆପଣ ଗାଡ଼ି ସ୍ପିଡରେ ରଖିଛନ୍ତି ଆଉ ବ୍ରେକ୍ଟା ଦବେଇ ଦେବେ, କ'ଣ ଆପଣ ଜୀବନଟା ବଞ୍ଚିବ ନା ମରିବ? ତାହେଲେ ବନ୍ଧୁ, ଆଶା କରିବି ଆପଣମାନେ ବୁଝିପାରୁଥିବେ ମୁଁ କ'ଣ ବୁଝେଇବାକୁ ଚାହୁଁଛି। ପ୍ରଥମ କଥା ହେଲା ଆପଣଙ୍କର ଇଚ୍ଛା, ସାରେ, ମୁଁ ମନ୍ତ୍ର ଗୁଡ଼ିକ କେମିତି ଶୀଘ୍ର ଶିଖିକି ଭଜନରେ ଆପ୍ଲାଏ କରିବି, କିନ୍ତୁ ମନ୍ତ୍ର ଶିଖିଗଲି, ଭଜନରେ ଆପ୍ଲାଏ କରିପାରୁନାହିଁ, ତାହେଲେ ୟାର କାଇଦା କ'ଣ? କାଇଦା ଆଜ୍ଞା ତିନିଟା ଷ୍ଟେପ୍, ଲାଷ୍ଟରେ ମୁଁ କହୁଛି, ଭଲ ଭାବରେ ଶୁଣନ୍ତୁ। ପ୍ରଥମ ଷ୍ଟେପ୍, ଭଜନ ମନ୍ତ୍ରକୁ ବା ମନ୍ତ୍ରକୁ ମୁଖସ୍ଥ କରନ୍ତୁ ଏବଂ ତାକୁ ଶବ୍ଦ ଜ୍ଞାନରେ ଜାଣନ୍ତୁ। ଦ୍ୱିତୀୟ ଷ୍ଟେପ୍, ୟାକୁ କହିବା ଶିଖନ୍ତୁ, ତାଳିରେ ମିଳାନ୍ତୁ। ତୃତୀୟ ଷ୍ଟେପ୍, ଗୀତରେ ବଜାନ୍ତୁ। ତାହେଲେ କହିବା ଯେତିକି ସରଳ, କରିବାଟା ଯେଉଁ ଟାଇପ୍ରେ ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି, ଆଶା କରିବି ଆପଣ ହୃଦୟଙ୍ଗମ କରିବେ। ଏଟା ଠିକ୍ ବି ମୁଁ କହିପାରୁନାହିଁ, କାରଣ ବହୁ ବର୍ଷ ଧରି ମୁଁ ଏଗୁଡ଼ାକ ଯେଉଁ ବ୍ୟବହାର କରୁଛି ବା ମୁଁ ଛୁଆବେଳେ ଯେଉଁ ଟାଇପ୍ରେ ମୁଁ ପିତାଙ୍କ ସଙ୍ଗ ଲାଭ କରି ଶିଖିଛି, ଚେଷ୍ଟା କଲି ମୁଁ ଆପଣଙ୍କୁ ଏଇଟାକୁ ସେୟାର କରିବା ପାଇଁ। ଏଇଟା କେତେ ଦୂର ସତ୍ୟ, ସେଇଟା ଯେତେବେଳେ ଆପଣ ହୃଦୟଙ୍ଗମ କରିବେ, ନିଶ୍ଚୟ ଆପଣ ୟାର ଫଳାଫଳ ପାଇବେ। ବନ୍ଧୁ, ଏଇ ଥିଲା ଆଜିର ପାଠ। ଆଶା କରିବି ଯଦି ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ସମସ୍ତଙ୍କୁ ଆଦର ପ୍ରଣାମ, ବହୁତ ବହୁତ ଧନ୍ୟବାଦ ଆପଣ ଏଇ ଭିଡ଼ିଓକୁ ଦେଖୁଛନ୍ତି। ଜୟ ଜଗନ୍ନାଥ।